ମା, ତୁମେ ମୋର ଦେଢ଼ଲକ୍ଷ୍ୟ ଟଙ୍କାର ଡାଇନିଂ ଟେବୁଲ ଉପରେ ବସିବା ପାଇଁ ସାହସ କିପରି କଲ? ଆଉ ତୁମେ ତୁମର ସମସ୍ତ ବନ୍ଧୁମାନଙ୍କ ସହିତ ମିଶି ମୋର ସମ୍ପୂର୍ଣ୍ଣ ଡାଇନିଂ ଟେବୁଲକୁ ନଷ୍ଟ କରିସାରିଛ। ବର୍ତ୍ତମାନ ମୋ ଡାଇନିଂ ଟେବୁଲରୁ ଓହ୍ଲାଇ ଏକ ପଟି ବିଛାଇ ବସିଯାଅ। ତୁମେ ସେଠାରେ ଯାହା ଇଚ୍ଛା ତାହା ଖାଅ, କିନ୍ତୁ ମୋର ଡାଇନିଂ ଟେବୁଲକୁ ନଷ୍ଟ କର ନାହିଁ। ତୁମେ ଜାଣ, ମୋ ବାପା ସ୍ୱତନ୍ତ୍ର ଶାଗୁଆନ କାଠ ବ୍ୟବହାର କରି ଏହି ଡାଇନିଂ ଟେବୁଲ ତିଆରି କରିଥିଲେ। ତୁମେ ପୂର୍ବରୁ କେବେ ଦେଖିନାହଁ ଏବଂ ତୁମର ଏଠାରେ ବସି ଖାଇବାର ଅଭ୍ୟାସ ମଧ୍ୟ ନାହିଁ। ମୋର ଡାଇନିଂ ଟେବୁଲରୁ ଶୀଘ୍ର ଉଠିଯାଅ ଏବଂ ଏହାକୁ ସଫା କର। ସବିତା ତାଙ୍କ ବନ୍ଧୁମାନଙ୍କ ସମ୍ମୁଖରେ ତାଙ୍କ ବୋହୂଙ୍କୁ ଚାହିଁ ରହିଲେ। ପ୍ରକୃତରେ ସବିତାଙ୍କ ପୁଅର ବିବାହ ଏକ ମାସ ପୂର୍ବରୁ ହୋଇଥିଲା। ତାଙ୍କ ବୋହୂ ତାଙ୍କ ବାପା ମାଆଙ୍କଠାରୁ ଯୌତୁକରେ ଆଣିଥିଲେ ଏକ ଡାଇନିଂ ଟେବୁଲ, ଏକ ସୋଫା, ଏକ ଟିଭି ଏବଂ ଅନ୍ୟ ସବୁକିଛି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ସେ ତାଙ୍କ ଶାଶୁଙ୍କୁ ତାଙ୍କ ବାପା ମାଆଙ୍କଠାରୁ ପାଇଥିବା କିଛି ଜିନିଷ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ଘୃଣା କରନ୍ତି। ସେଥିପାଇଁ ଆଜି ସେ ପଡ଼ୋଶୀର ସମସ୍ତ ମହିଳାଙ୍କ ସମ୍ମୁଖରେ ତାଙ୍କ ଶାଶୁଙ୍କୁ ଗାଳି ଦେଲେ। ଶାଶୁ ସବିତା ଆଶ୍ଚର୍ଯ୍ୟ ହୋଇଗଲେ। କିଛି ଦିନ ପୂର୍ବରୁ ସବିତା ତାଙ୍କ ସକାଳର ଚା ତିଆରି କରି ଡାଇନିଂ ଟେବୁଲରେ ବସିଥିଲେ। ସେଠାରୁ ସେ ତାଙ୍କ ସ୍ୱାମୀଙ୍କୁ ଡାକି କହିଲେ, ଆସନ୍ତୁ, ଚା ପ୍ରସ୍ତୁତ ହୋଇଗଲା। ଦୁହେଁ ଦମ୍ପତି ଡାଇନିଂ ଟେବୁଲରେ ବସି ଚା ପିଇଲେ। ବୋହୂ ଏବଂ ପୁଅ ଗୋଟିଏ ଘଣ୍ଟା ପରେ ଉଠିଲେ। ସବିତାଙ୍କର ସକାଳ 5ଟାରେ ଉଠିବାର ଅଭ୍ୟାସ ଅଛି। ସେ ବାହାର ଅଗଣା ଏବଂ ଘର ଝାଡ଼ୁ କରି ପାଣିରେ ସଫା କରିଥିଲେ। ଏହାପରେ ସେ ଗାଧୋଇ ପୂଜା କରିଥିଲେ। 7ଟା ସୁଦ୍ଧା ସେ ତାଙ୍କର ସମସ୍ତ ସକାଳର କାମରୁ ମୁକ୍ତ ଥିଲେ। ସେତେବେଳକୁ ତାଙ୍କ ପୁଅ ଏବଂ ବୋହୂ ଶୋଇଥିଲେ। ତାପରେ ସେ ରୋଷେଇ ଘରକୁ ଫେରି ଚା ତିଆରି କରୁଥିଲେ। ଅଧିକାଂଶ ସମୟ ସେ ତାଙ୍କ ରୁମ୍ରେ ଚା ପିଉଥିଲେ, କିନ୍ତୁ ଆଜି ସେ ଚା ତିଆରି କରି ଡାଇନିଂ ଟେବୁଲରେ ରଖି ସେଠାରେ ପିଇବା ଆରମ୍ଭ କରିଥିଲେ। ବୋହୂ ଉଠିବା ପରେ ସେ ତାଙ୍କ ଶାଶୁଙ୍କୁ ଡାଇନିଂ ଟେବୁଲରେ ବସି ଚା ପିଉଥିବାର ଦେଖିଲେ। ସେ ଚିତ୍କାର କଲେ, ତୁମେ ସବୁବେଳେ ତୁମ ରୁମ୍ରେ ଚା ପିଉଛ, ତେବେ ତୁମେ ଆଜି ଡାଇନିଂ ଟେବୁଲରେ ବସି କାହିଁକି ପିଉଛ? ତୁମେ ଜାଣ, ମୁଁ ଗତକାଲି ରାତିରେ ଡାଇନିଂ ଟେବୁଲ ସଫା କରିଥିଲି। ତୁମେ ତା ଉପରେ ଚା ଏବଂ ଜଳଖିଆ ଢାଳି ଦେଇ ଏହାକୁ ମଇଳା କରିଦେଲ। ଏବେ ଜଳଖିଆ ପରେ ଡାଇନିଂ ଟେବୁଲ ସଫା କର। ତୁମେ ଡାଇନିଂ ଟେବୁଲରେ ଖାଇବା ପାଇଁ ଆଗ୍ରହ ସୃଷ୍ଟି କରୁଛ। ପୂର୍ବରୁ ଘରେ ଡାଇନିଂ ଟେବୁଲ ନଥିଲା, କିନ୍ତୁ ମୁଁ ଆସିବା ପରଠାରୁ ମୁଁ ଦେଖୁଛି ଯେ ତୁମେ ଡାଇନିଂ ଟେବୁଲରେ ଉଭୟ ଖାଦ୍ୟ ଖାଉଛ। ପ୍ରକୃତରେ ସବିତାଙ୍କ ପୁଅର ବିବାହ ମାତ୍ର ଗୋଟିଏ ମାସ ପୂର୍ବରୁ ହୋଇଥିଲା, ବହୁଦିନ ହୋଇନାହିଁ। ବୋହୂ ମଧ୍ୟ ଘରର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିନାହିଁ କିମ୍ବା ସେ ଚେଷ୍ଟା ମଧ୍ୟ କରୁନାହିଁ। ସବିତା କୁହନ୍ତି, ଠିକ୍ ଅଛି ଝିଅ, ମୁଁ ଡାଇନିଂ ଟେବୁଲକୁ ସଫା କରିଦେବି, ଚିନ୍ତା କରନାହିଁ। ମୁଁ ଘରର ଜିନିଷପତ୍ର କିପରି ସଜାଡ଼ିବି ତାହା ଜାଣେ। ଏହା ସହିତ ଚା ପିଇବା ପରେ ସବିତା ସମସ୍ତ ବାସନକୁସନ ବେସିଂରେ ରଖନ୍ତି ଏବଂ ସମ୍ପୂର୍ଣ୍ଣ ଡାଇନିଂ ଟେବୁଲକୁ ପୋଛିବା ପାଇଁ ଭିତରୁ ଏକ ଶୁଖିଲା କପଡ଼ା ଆଣନ୍ତି। ଗାଧୋଇବା ପରେ ବୋହୂ ସ୍ୱାତି ରୋଷେଇ ଘରକୁ ଆସି ତାଙ୍କ ଶାଶୁଙ୍କୁ କୁହନ୍ତି, ମା, ତୁମେ ଜାଣ, ମୋ ବାପା ମୋତେ ଯୌତୁକ ଭାବରେ ଯାହା ଚାହୁଁଥିଲେ ତାହା ଦେଇଥିଲେ। ମୁଁ ଡାଇନିଂ ଟେବୁଲକୁ ବହୁତ ପସନ୍ଦ କରୁଥିଲି। ସେଥିପାଇଁ ମୋ ବାପା ଦୂରରୁ ମୋ ପସନ୍ଦର ଏକ ଡାଇନିଂ ଟେବୁଲ ମଗାଇଥିଲେ। କାଠ ବହୁତ ଭଲ। ଏହା ଶାଗୁଆଣୀ କାଠରେ ତିଆରି। ମୋର କୌଣସି ଯୌତୁକ ସାମଗ୍ରୀ ଅନ୍ୟ କୌଣସି ନୁହେଁ। ସେଗୁଡ଼ିକ ଏକ ପ୍ରକାର ଗୁଣବତ୍ତାର। ମୁଁ ଆଣିଥିବା ସମସ୍ତ ଫର୍ଣ୍ଣିଚର ଶାଗୁଆଣୀ କାଠରେ ତିଆରି, କିନ୍ତୁ ତୁମେ କେବେ ଦେଖିନଥିବ। ତୁମ ଘରେ ପ୍ଲାଷ୍ଟିକ୍ ଚେୟାର ବ୍ୟତୀତ ଆଉ କ'ଣ ଅଛି? ସୋଫା କିମ୍ବା ଡାଇନିଂ ଟେବୁଲ ନଥିଲା। ଧନ୍ୟବାଦ, ମୋ ବାପା ମୋ ବିବାହରେ ମୋତେ ଏସବୁ ଦେଇଥିଲେ। ତେଣୁ ଅତି କମ୍ରେ ମୁଁ ଡାଇନିଂ ଟେବୁଲରେ ଖାଉଛି ଏବଂ ସୋଫାରେ ବସି ଟିଭି ଦେଖୁଛି। ନଚେତ୍ ମୋତେ ତଳେ ବିଛାଯାଇଥିବା ଏକ ପଟି ଉପରେ ଖାଇବାକୁ ପଡ଼ିଥାନ୍ତା। ରୋଷେଇ ଘରେ ପରିବା କାଟୁଥିବା ସମୟରେ ସବିତା କୁହନ୍ତି, ବୋହୂ, ଆମେ କେବେ ଏହି ଜିନିଷଗୁଡ଼ିକର ଆବଶ୍ୟକତା ଅନୁଭବ କରିନଥିଲୁ। ସେଥିପାଇଁ ଆମେ ସେଗୁଡ଼ିକୁ କିଣିନଥିଲୁ। ଏବଂ ତାପରେ ତୁ ହୁଏତ ଜାଣିନାହୁଁ ଯେ ରଞ୍ଜନର ବାପା ତାଙ୍କର ସମସ୍ତ ଆୟ ରଞ୍ଜନର ଶିକ୍ଷା ପାଇଁ ଖର୍ଚ୍ଚ କରିଥିଲେ। ଆମେ ହୁଏତ ଘର ଖର୍ଚ୍ଚ ପାଇଁ କିଛି କିଣିନଥିଲୁ, କିନ୍ତୁ ଆମେ ଆମ ପୁଅ ରଞ୍ଜନର ଶିକ୍ଷା ପାଇଁ କୌଣସି ଖର୍ଚ୍ଚ କାଟିନାହୁଁ। ସେଥିପାଇଁ ଆଜି ରଞ୍ଜନର ଏତେ ଭଲ ଚାକିରି ଅଛି। ଆମେ ଆମ ପୁଅର ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଛୁ। ଯଦି ଆମେ ଆମ ପୁଅକୁ ଶିକ୍ଷା ଦେଇନଥାନ୍ତୁ ଏବଂ ଘରର ଜିନିଷପତ୍ର କିଣିଥାନ୍ତୁ। ତାଙ୍କ ଶାଶୁଙ୍କ କଥା ଶୁଣି ସ୍ୱାତି ଚିଡ଼ିଗଲେ। ସେ ଚିଡ଼ଚିଡ଼ା ହୋଇ କହିଲେ, ମା, ତୁମେ ତୁମର ପୁଅକୁ ଶିକ୍ଷିତ କଲେ ବଡ଼ କଥା କ'ଣ? ସମସ୍ତେ ସେମାନଙ୍କ ପୁଅକୁ ଶିକ୍ଷିତ କରନ୍ତି। ସମସ୍ତେ ସେମାନଙ୍କର ପିଲାମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି। ମୋ ବାପା ମୋତେ ମଧ୍ୟ ଶିକ୍ଷିତ କରିଥିଲେ, କିନ୍ତୁ ସେ କେବଳ ମୋତେ ଶିକ୍ଷିତ କରିବା ଅପେକ୍ଷା ବହୁତ କିଛି କରିଥିଲେ। ଏହା ଏପରି ନୁହେଁ ଯେ ସେ କେବଳ ତାଙ୍କ ଝିଅକୁ ଶିକ୍ଷିତ କରିଥିଲେ। ମୋ ବାପା ମାଆଙ୍କ ପାଖରେ ସବୁ କିଛି ଅଛି। କୌଣସି ଜିନିଷର ଅଭାବ ନାହିଁ। ଖାଇବା ଟେବୁଲ ଠାରୁ ସୋଫା ପର୍ଯ୍ୟନ୍ତ, ଟିଭି, ମିକ୍ସର, ମାଇକ୍ରୋଓଭନ୍, କୌଣସି ଅଭାବ ନାହିଁ। କିନ୍ତୁ ମୁଁ ଭାବୁଛି ତୁମ ଘରେ ସବୁ କିଛି ଅଭାବ। ତୁମେ ସେଗୁଡ଼ିକ ସହିତ କାମ କରୁଥିଲ।
ସବିତା ତାଙ୍କ ବୋହୂଙ୍କ କଥା ପସନ୍ଦ କରୁନଥିଲେ, କିନ୍ତୁ ସେ ତାଙ୍କ କଥା ବୁଝିବାକୁ ପ୍ରସ୍ତୁତ ନଥିଲେ। ସେ କେବଳ ତାଙ୍କ ବାପା ମାଆଙ୍କ ଘରର ପ୍ରଶଂସା ଗାନ କରୁଥିଲେ। ସବିତା ତାଙ୍କ ବୋହୂଙ୍କ କଥାରେ କୌଣସି ଉତ୍ତର ଦେଲେ ନାହିଁ। ସେ ଅନୁଭବ କଲେ ଯେ ସେ ଘରେ ନୂଆ ଏବଂ ଧୀରେ ଧୀରେ ପରିବେଶ ସହିତ ଖାପ ଖୁଆଇବ ଏବଂ ତାଙ୍କ ବାପା ମାଆଙ୍କ ଘର ପ୍ରତି ସେ ଯେଉଁ ଅହଙ୍କାର ପ୍ରଦର୍ଶନ କରିଥିଲେ, ତାହା ମଧ୍ୟ କମିଯିବ। ସବିତା ତାଙ୍କ ବୋହୂଙ୍କ ପରିବେଶ ବୁଝିବା ପାଇଁ ସମୟ ଦେଇଥିଲେ। ଆଶା କରିଥିଲେ ଯେ ସେ ଧୀରେ ଧୀରେ ସବୁକିଛି ବୁଝିବେ। କିନ୍ତୁ ସ୍ୱାତୀଙ୍କ ସ୍ୱଭାବ ସେହିପରି ରହିଲା, ଅପରିବର୍ତ୍ତିତ। ସେ ମଝିରେ ମଝିରେ ତାଙ୍କ ଶାଶୁଙ୍କୁ ଅପମାନିତ କରୁଥିଲେ। ସେ ତାଙ୍କ ଶ୍ୱଶୁରଙ୍କୁ ଅପମାନିତ କରିବାକୁ ପଛାଉନଥିଲେ ଏବଂ ସେ ତାଙ୍କ ବାପା ମାଆଙ୍କ ଘରର ଏତେ ପ୍ରଶଂସା ଗାନ କରୁଥିଲେ ଯେ ସବିତାଙ୍କ କାନ କଷ୍ଟ ହେଉଥିଲା। ଗୋଟିଏ ଦିନ ପଡ଼ୋଶୀର କିଛି ମହିଳା ତାଙ୍କୁ ଦେଖା କରିବାକୁ ଆସିଥିଲେ। ସବିତାଙ୍କ ବୋହୂ ତାଙ୍କ କୋଠରୀରେ ବିଶ୍ରାମ ନେଉଥିଲେ। ସବିତା ତାଙ୍କ ସମସ୍ତ ବନ୍ଧୁଙ୍କ ପାଇଁ ଚା ଏବଂ ଜଳଖିଆ ପ୍ରସ୍ତୁତ କରି ତାଙ୍କ କୋଠରୀକୁ ନେଇଗଲେ। ଠିକ୍ ସେହି ସମୟରେ ଜଣେ ପଡ଼ୋଶୀ ତାଙ୍କୁ କହିଲେ, "ହେ ସବିତା, ଏବେ ତୁମର ଡାଇନିଂ ଟେବୁଲ ଅଛି, ତେବେ କାହିଁକି ନୁହେଁ? ଆସନ୍ତୁ ଡାଇନିଂ ଟେବୁଲରେ ଖାଇବା। ଦେଖିବା ଡାଇନିଂ ଟେବୁଲରେ ଖାଇଲେ କିପରି ଲାଗେ। ଆମେ କେବେ ସେଠାରେ ଖାଇନାହୁଁ।" ସବିତା ତାଙ୍କ ଅନୁରୋଧକୁ ପ୍ରତିରୋଧ କରିପାରିଲେ ନାହିଁ, କିନ୍ତୁ ସେ ଏହା ମଧ୍ୟ ଚିନ୍ତା କରୁଥିଲେ ଯେ ତାଙ୍କ ବୋହୂ ଉଠି ସମସ୍ତଙ୍କ ସମ୍ମୁଖରେ କହିପାରନ୍ତି, ତେବେ ସେ କ'ଣ କହିବେ? ସେ କିପରି ପ୍ରତିକ୍ରିୟା ଦେବେ? କାରଣ ତାଙ୍କର ତାଙ୍କ ବୋହୂଙ୍କ କଥା ଉପରେ ଭରସା ନଥିଲା। ସେ ଜାଣିଥିଲେ ଯେ ସେ ଯେକୌଣସି ମୁହୂର୍ତ୍ତରେ କ'ଣ କହିପାରନ୍ତି। ତାଙ୍କ ବୋହୂ ସାମାନ୍ୟତମ କୌଶଳ ଦେଖାଇ ନଥିଲେ। ସେ ଚା ଏବଂ ଜଳଖିଆ ନେଇ ଡାଇନିଂ ଟେବୁଲକୁ ଗଲେ। ପଡ଼ୋଶୀର ତିନି ଚାରିଜଣ ମହିଳା ତାଙ୍କ ପଛେ ପଛେ ଡାଇନିଂ ଟେବୁଲକୁ ଗଲେ। ସବିତା ଡାଇନିଂ ଟେବୁଲରେ ବସି ଜଳଖିଆ ଖାଉଥିବା ବେଳେ ହଠାତ୍ ତାଙ୍କ ବୋହୂ ଉଠି ପଡ଼ିଲେ। ସେ ବାହାରେ ଶବ୍ଦ ଶୁଣି କୋଠରୀରୁ ବାହାରକୁ ଆସିଲେ। ସବିତା ତାଙ୍କ ପଡ଼ୋଶୀ ବନ୍ଧୁମାନଙ୍କୁ ଡାଇନିଂ ଟେବୁଲରେ ବସିଥିବା ଦେଖି ତାଙ୍କ ବୋହୂଙ୍କ କ୍ରୋଧ ବଢ଼ିଗଲା। ସେ ଜାଣିନଥିଲେ ଯେ ତାଙ୍କ ଶାଶୁଙ୍କ ବନ୍ଧୁମାନେ ସେଠାରେ ବସିଛନ୍ତି। ସେ ତାଙ୍କ ଶାଶୁଙ୍କୁ ଚିତ୍କାର କରି କହିଲେ, "ମା, ମୁଁ ଆପଣଙ୍କୁ କେତେଥର କହିବି ମୋ ଡାଇନିଂ ଟେବୁଲରେ ଖାଅ ନାହିଁ? ଆପଣ ପ୍ରତ୍ୟେକ ଥର ଖାଇବା ସମୟରେ ଖାଇବା ଢାଳି ଦିଅନ୍ତି। ଆପଣ ନିଜେ ସେଠାରେ ବସିଛନ୍ତି। ସମଗ୍ର ପଡ଼ୋଶୀ ମୋ ଡାଇନିଂ ଟେବୁଲରେ ବସିଛନ୍ତି। ଯଦି ଆପଣ ଡାଇନିଂ ଟେବୁଲରେ ବସିବାକୁ ଏତେ ଭଲ ପାଆନ୍ତି, ତେବେ ଆପଣ ନିଜ ପାଇଁ ଏକ ଡାଇନିଂ ଟେବୁଲ କାହିଁକି କିଣନ୍ତି ନାହିଁ? ମୋ ଡାଇନିଂ ଟେବୁଲରୁ ଉଠି ଏକ ପଟି ବିଛାଇ ତଳେ ବସିଯାଆନ୍ତୁ। ତୁମେ ଯାହା ଖାଇବାକୁ ଚାହୁଁଛ ତାହା ସେଠାରେ ଢାଳିଦିଅ, କିନ୍ତୁ ମୋ ଡାଇନିଂ ଟେବୁଲରୁ ଦୂରେଇ ଯାଅ ଏବଂ ତୁମେ ଯିବା ପରେ ଏହାକୁ ସଫା କପଡ଼ାରେ ଏକ ସଫା କର।" ସବିତା ତାଙ୍କ ବୋହୂଙ୍କୁ ଚାହିଁ ରହିଲେ। ପଡ଼ୋଶୀର ମହିଳାମାନେ, ଯେଉଁମାନେ ସବିତାଙ୍କ ବନ୍ଧୁ ଥିଲେ, ସେମାନେ ମଧ୍ୟ ତାଙ୍କୁ ଚାହିଁ ରହିଲେ। ଭାବିଲେ ଯେ ସେ ଏପରି କ'ଣ କରିଛନ୍ତି ଯେ ସେ ସେମାନଙ୍କୁ ଏତେ ଖରାପ ବ୍ୟବହାର କରୁଛନ୍ତି। କିନ୍ତୁ ବୋହୂ କାହାକୁ ସମ୍ମାନ ଦେଉନଥିଲେ। ସେ ସବୁବେଳେ ଅହଙ୍କାରୀ ଥିଲେ। ହୁଏତ ତାଙ୍କର ମୂଲ୍ୟବୋଧର କୌଣସି ସ୍ଥାନରେ ଅଭାବ ଥିଲା। ସେଥିପାଇଁ ସେ ବଡ଼ମାନଙ୍କ ସହିତ ଏତେ ଅସମ୍ମାନ ଏବଂ ନିର୍ଲଜ୍ଜ ଭାବରେ କଥା ହେଉଥିଲେ। ଠିକ୍ ସେତିକିବେଳେ ସବିତାଙ୍କ ପୁଅ ରଞ୍ଜନ ସ୍ୱାତୀଙ୍କ କଥାବାର୍ତ୍ତା ଶୁଣେ ଏବଂ ଦେଖେ ଯେ ତାଙ୍କ ମା ଏବଂ ପଡ଼ୋଶୀର କିଛି ମହିଳା ଡାଇନିଂ ଟେବୁଲରେ ବସିଛନ୍ତି। ସେ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରେ। "ହେ ସ୍ୱାତୀ ମା, ସ୍ୱାତୀ କେବଳ ମଜା କରୁଥିଲା। ତୁମେ ସମସ୍ତେ ଡାଇନିଂ ଟେବୁଲରେ ଆରାମରେ ବସି ଚା ଜଳଖିଆ ଖାଇବା ଉଚିତ। ସ୍ୱାତୀ, ତୁମେ ମୋର କଳା ସାର୍ଟ କେଉଁଠି ରଖିଲ? ମୁଁ ତାହା ପାଇପାରୁନାହିଁ। ଯାଅ, ନେଇ ଆସ।" କିଛି ବାହାନା କରି ରଞ୍ଜନ ସ୍ୱାତୀଙ୍କୁ ଭିତରକୁ ନେଇଯାଏ। ସ୍ୱାତୀ ଭିତରକୁ ଆସି ତାଙ୍କ ସ୍ୱାମୀଙ୍କୁ କଟାକ୍ଷ କରି କହିଲେ, "ତୁମେ ମୋତେ ସେଠାରେ ଚୁପ୍ ରହିବାକୁ କାହିଁକି ଇଙ୍ଗିତ କଲ? ଏବଂ ତୁମେ ସେହି ଲୋକମାନଙ୍କୁ ଡାଇନିଂ ଟେବୁଲରୁ ଉଠିବାକୁ କାହିଁକି ଦେଲ ନାହିଁ? ତୁମେ ଜାଣ ଡାଇନିଂ ଟେବୁଲଟି କେତେ ମହଙ୍ଗା? ମୋ ବାପା ଏହାକୁ ପୂରା 1.5 ଲକ୍ଷ ଟଙ୍କାର ଶାଗୁଆଣି କାଠରେ ତିଆରି କରିଥିଲେ ଏବଂ ସେହି ନିରକ୍ଷର ମୂର୍ଖମାନେ ଏଥିରେ କିଛି ଖାଇବା ଜାଣିନାହାନ୍ତି। ତୁମେ ଜାଣ, 2 ଦିନ ପୂର୍ବରୁ ତୁମ ମା ସେହି ଡାଇନିଂ ଟେବୁଲରେ ବସି ଚା ପିଉଥିଲେ ଏବଂ ସେ ଚା ଢାଳି ଦେଇଥିଲେ। ଯଦି ପାଣି କିମ୍ବା ଗରମ କାଠ ଉପରେ ଲାଗିଯାଏ, ତେବେ ମୋର ଡାଇନିଂ ଟେବୁଲ ନଷ୍ଟ ହୋଇଯିବ। ଏବେ ବାହାରକୁ ଯାଅ ଏବଂ ସେହି ଲୋକମାନଙ୍କୁ ଡାଇନିଂ ଟେବୁଲରୁ ଉଠିବାକୁ କୁହ। ମୋ ଡାଇନିଂ ଟେବୁଲରେ କାହାକୁ ଖାଇବାର ଆବଶ୍ୟକତା ନାହିଁ। କେବଳ ଆମେ ଏହାକୁ ବ୍ୟବହାର କରିବୁ। ନଚେତ୍ ମାଆଙ୍କୁ ମୋ ଡାଇନିଂ ଟେବୁଲରେ ଖାଇବାର ପଦ୍ଧତି ଶିଖିବାକୁ ପଡ଼ିବ। କେବଳ ସେତେବେଳେ ସେ ମୋ ଡାଇନିଂ ଟେବୁଲରେ ଖାଇପାରିବେ।" ରଞ୍ଜନ ତାଙ୍କ ସ୍ତ୍ରୀଙ୍କ କଥା ଶୁଣି ବହୁତ ଅସ୍ୱସ୍ତି ଅନୁଭବ କରନ୍ତି। ଡାଇନିଂ ଟେବୁଲରେ ଖାଇବା ପାଇଁ ଶିଷ୍ଟାଚାର କାହିଁକି ଆବଶ୍ୟକ? ମୋ ମା କ'ଣ ଖାଇବା ଜାଣନ୍ତି ନାହିଁ? ମୋ ମା ରାନ୍ଧିବାଠାରୁ ଆରମ୍ଭ କରି ଘରର ସମଗ୍ର ପରିଚାଳନା ଏବଂ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିବା ପର୍ଯ୍ୟନ୍ତ ସବୁକିଛି ଜାଣନ୍ତି। କିନ୍ତୁ ମୁଁ ଜାଣିନାହିଁ ସ୍ୱାତୀ, ତୁମେ କେଉଁ ଦୁନିଆରେ ବାସ କର। ସ୍ୱାତୀ ବିଶ୍ୱାସ କରନ୍ତି ଯେ ତାଙ୍କ ପାଖରେ ଦୁନିଆର ସବୁକିଛି ଅଛି ଏବଂ ସେ ଏକମାତ୍ର ଯିଏ ସମସ୍ତ ଗୁଣର ଅଧିକାରୀ। ସେ ମୋ ମାଆଙ୍କୁ ଆଦୌ ବୁଝନ୍ତି ନାହିଁ।
ଆଜି ସେ ସମସ୍ତଙ୍କ ସମ୍ମୁଖରେ ମୋ ମାଆଙ୍କୁ ଅପମାନିତ କରିଛନ୍ତି। ସ୍ୱାତି ଭୁଲ କରିଛନ୍ତି। ପ୍ରଥମେ ରଞ୍ଜନ ତାଙ୍କ ସ୍ତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି ଯେ ସ୍ୱାତି, ମୋ ମା ମଧ୍ୟ ଏହି ପରିବାରର ଜଣେ ସଦସ୍ୟ, ତେଣୁ ସେ ଡାଇନିଂ ଟେବୁଲ କାହିଁକି ବ୍ୟବହାର କରିପାରିବେ ନାହିଁ? କିନ୍ତୁ ମୁଁ ଜାଣିନାହିଁ କାହିଁକି ସ୍ୱାତି ତାଙ୍କ ଶାଶୁଙ୍କ ପ୍ରତି ଏତେ ଘୃଣା କରୁଥିଲେ। ସେ ତାଙ୍କ ଶାଶୁଙ୍କ ଏପରି ଖାଇବା ପସନ୍ଦ କରୁନଥିଲେ, କାରଣ ସେ ନିଜକୁ ଉଚ୍ଚ ଶିକ୍ଷିତ ଏବଂ ସମସାମୟିକ ବୋଲି ଭାବନ୍ତି। ସେ ଭାବୁଥିଲେ ଯେ ସେ ବହୁତ ପଢ଼ିଆ, ଆଧୁନିକ ଯୁଗର ଶିକ୍ଷିତ ମହିଳା। କିନ୍ତୁ ତାଙ୍କ ଶାଶୁ ଜଣେ ନିରକ୍ଷର ମୂର୍ଖ ଥିଲେ। ତାଙ୍କର କୌଣସି ପଢ଼ିବା କିମ୍ବା ଲେଖିବା ଦକ୍ଷତା ନଥିଲା। ତେଣୁ ସେ ତାଙ୍କ ସମାନ କିପରି ହୋଇପାରିବେ? ସେ ତାଙ୍କୁ ଆଦୌ ଘୃଣା ହିଁ କରୁଥିଲେ। ଯଦି ତାଙ୍କ ଶାଶୁ ଡାଇନିଂ ଟେବୁଲରେ ବସି ଖାଉଥିଲେ, ତେବେ ସେ ତାଙ୍କୁ ଘରୁ ବାହାର କରିଦେବେ। ଡାଇନିଂ ଟେବୁଲରେ ବସିଥିବା ପଡ଼ୋଶୀମାନେ ସବିତାଙ୍କୁ କହିଲେ, ହେ ସବିତା, ତୁମକୁ ତୁମ ବୋହୂଠାରୁ ଦୂରେଇ ରହିବା ଉଚିତ। ତୁମ ବୋହୂ ବହୁତ ତୀକ୍ଷ୍ଣ। ତୁମେ ଜଣେ ସରଳ ମହିଳା, କେବଳ ସତର୍କ ରୁହ। ଆଜି ସେ ତୁମକୁ ଡାଇନିଂ ଟେବୁଲରେ ବସିବାକୁ ଦେଉନାହିଁ, କାଲି ସେ ତୁମକୁ ଘରେ ବସିବାକୁ ମଧ୍ୟ ଦେଇନପାରନ୍ତି। ସେ ତୁମକୁ ଘରୁ ବାହାର କରିଦେଇପାରନ୍ତି। ନା ନା, ମୋ ବୋହୂ କେବେ ଏପରି କରିବ ନାହିଁ। ରଞ୍ଜନ ମୋତେ କହିଥିଲା ଯେ ସେ କେବଳ ମଜା କରୁଥିଲେ, କଥା ତିଆରି କରି ସବିତା କୁହନ୍ତି। ସମସ୍ତେ ଚାଲିଯିବା ପରେ ସବିତା ତାଙ୍କ କୋଠରୀକୁ ଆସିଲେ ଏବଂ ଏତେ ସମୟ ପର୍ଯ୍ୟନ୍ତ ଅପମାନ ଗିଳିବା ପରେ ସେ ତାଙ୍କ କୋଠରୀକୁ ଆସି କାନ୍ଦିବାକୁ ଲାଗିଲେ। କୋଠରୀରେ ବସିଥିବା ସବିତାଙ୍କ ସ୍ୱାମୀ ପଚାରନ୍ତି, ହେ ସବିତା, କ'ଣ ହେଲା? ତୁମେ ଏତେ କାନ୍ଦୁଛ କାହିଁକି? ପଡ଼ୋଶୀର ମହିଳାମାନେ କିଛି କହିଛନ୍ତି କି? ସବିତା କିଛି କହିପାରୁନାହାନ୍ତି। ସ୍ୱାମୀ ରାଜନାଥ ତାଙ୍କ ସ୍ତ୍ରୀଙ୍କୁ ପାଣି ଗ୍ଲାସ ଦେଇ କୁହନ୍ତି, ଗଭୀର ନିଶ୍ୱାସ ନିଅ ଏବଂ ତାପରେ କ'ଣ ହୋଇଛି କୁହ। ଟିକିଏ ଶାନ୍ତ ହେବା ପରେ ସବିତା ତାଙ୍କ ସ୍ୱାମୀଙ୍କୁ ତାଙ୍କ ବୋହୂ ବିଷୟରେ ସବୁ କିଛି କୁହନ୍ତି। ଆହୁରି ମଧ୍ୟ କୁହନ୍ତି ଯେ ସେ ସବୁବେଳେ ତା ସମ୍ପତ୍ତି ବିଷୟରେ ଗର୍ବ କରେ। ମୋ ବାପା ମୋତେ ଏହା ଦେଇଛନ୍ତି, ମୋ ବାପା ମୋତେ ସେଇଆ ଦେଇଛନ୍ତି। ତୁମେ ନିଶ୍ଚୟ ଏଥିରୁ କେବେ କିଛି ଦେଖିନଥିବ। ଏବେ ତୁମେ ମୋତେ କୁହ, ଯଦି ମୁଁ ଏହା ଦେଖିନାହିଁ ତେବେ ମୋର ଦୋଷ କ'ଣ? ସେ ମୋତେ ଏହା କାହିଁକି କହୁଛି? ମୋ ପାଖରେ ଯାହା ଥିଲା ସେଥିରେ ମୁଁ ଖୁସି ଥିଲି। ଏବେ ମୁଁ କେବେ ମୋ ବୋହୂର ଡାଇନିଂ ଟେବୁଲରେ ବସିବି ନାହିଁ। ମୁଁ ସେଥିରେ ଖାଇବାକୁ ଚାହୁଁନାହିଁ। ମୁଁ ମୋ ଆସନରେ ବସି ଖାଇବି। ମୁଁ ପୂର୍ବରୁ ଏହିପରି ଖାଉଥିଲି। ସବିତା ରାଗିଯାଇ ତାଙ୍କ ସ୍ୱାମୀଙ୍କୁ କୁହନ୍ତି। ଶ୍ୱଶୁର ରାଜନାଥ ତାଙ୍କ ବୋହୂଙ୍କ କଥା ଶୁଣି ଖରାପ ଅନୁଭବ କରନ୍ତି। ସମୟ ଧୀରେ ଧୀରେ ବିତିଯାଏ, କିନ୍ତୁ ତାଙ୍କ ବୋହୂଙ୍କ ଆଚରଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେ ସବିତାଙ୍କୁ ସାମାନ୍ୟ କଥାରେ ଗାଳି ଦିଅନ୍ତି। ସବିତା କେବେ ତାଙ୍କ ବୋହୂଙ୍କ କୋଠରୀକୁ ଗଲେ ମଧ୍ୟ ସେ ସେଠାରେ ଠିଆ ହୋଇଯାଆନ୍ତି। ବୋହୂ ତାଙ୍କ ଶାଶୁଙ୍କୁ ତାଙ୍କ କୋଠରୀରେ ବସିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏହି କାରଣରୁ ସବିତା ଏବେ ତାଙ୍କ ବୋହୂଙ୍କ କୋଠରୀକୁ ଯିବା ମଧ୍ୟ ବନ୍ଦ କରିଦେଇଛନ୍ତି। ରଞ୍ଜନ ତାଙ୍କ ଘରର ପରିବେଶକୁ ଲକ୍ଷ୍ୟ କରନ୍ତି। ସେ ମଧ୍ୟ ଏହାକୁ ପସନ୍ଦ କରନ୍ତି ନାହିଁ। ସେ ଏହାକୁ ପସନ୍ଦ କରନ୍ତି ନାହିଁ, କାରଣ ସେ ତାଙ୍କ ମାଆଙ୍କୁ ସଂଘର୍ଷ କରୁଥିବାର ଦେଖିଛନ୍ତି। ଆଜି ଯେତେବେଳେ ତାଙ୍କ ମାଆ ଭଲ ସମୟ ବିତାଉଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିଲେ ପ୍ରତ୍ୟେକ ଥର ତାଙ୍କୁ ଅପମାନିତ କରନ୍ତି। ସେ ତାଙ୍କୁ ଗାଳି ଦିଅନ୍ତି। ଗୋଟିଏ ଦିନ ରଞ୍ଜନ ତାଙ୍କ ମାଆଙ୍କ କୋଠରୀକୁ ଆସି ତାଙ୍କୁ ପରାମର୍ଶ ଦେଇ କହିଲେ, ମା, ମୁଁ ଯାହା କହୁଛି ତୁମକୁ ତାହା କରିବାକୁ ପଡ଼ିବ। ସବିତା ତାଙ୍କ ପୁଅ ସହିତ ସହମତ ହୁଅନ୍ତି। ପରଦିନ ସ୍ୱାତି ଘର ବାହାରେ ଏକ ବଡ଼ ଟ୍ରକ୍ ଠିଆ ହୋଇଥିବା ଦେଖିଥାଏ। କିଛି ଜିନିଷପତ୍ର ଖଲାସ କରୁଛି। ସ୍ୱାତି ତାଙ୍କ ଶାଶୁଙ୍କୁ ଡାକେ, ହେ ମା, ଦେଖ ଦ୍ୱାର ବାହାରେ କ'ଣ ସବୁ ଅଛି। ଏହା ଆମ ଘରର ନୁହେଁ। ଏହା ନିଶ୍ଚୟ ଅନ୍ୟ କାହାର ହୋଇଥିବ। ତୁମେ ଯାଇ ଯାଞ୍ଚ କରିବା ଉଚିତ। କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର କିମ୍ବା ରଞ୍ଜନ ଘରେ ନାହାନ୍ତି। ଶେଷରେ ସ୍ୱାତିଙ୍କୁ ତାଙ୍କ କୋଠରୀରୁ ବାହାରି ବାହାରକୁ ଯିବାକୁ ପଡ଼ିଲା। ସ୍ୱାତି ଟ୍ରକ୍ ଡ୍ରାଇଭରଙ୍କୁ ପଚାରିଲେ ଯେ ଏହା କାହାର ଲଗେଜ୍? ଟ୍ରକ୍ ଡ୍ରାଇଭର ସ୍ୱାତିଙ୍କୁ କହିଲେ, ତୁମର ଘରକୁ କିଛି ଜିନିଷ ପଠାଯାଇଛି। ମୋତେ ଏହାକୁ ଓହ୍ଲାଇବାକୁ ପଡ଼ିବ। କୁହନ୍ତୁ, ମୁଁ ଏହାକୁ କେଉଁଠି ରଖିବି? ଆଶ୍ଚର୍ଯ୍ୟ ହୋଇ ସ୍ୱାତି କହିଲେ, ମୋ ଘର ପାଇଁ ଏତେ ଜିନିଷ ଅର୍ଡ଼ର କରାଯାଇଛି ଏବଂ ମୁଁ ଜାଣିନାହିଁ। ତୁମେ କ'ଣ ସବୁ ଆଣିଛ? ଭାଇ, ମୋତେ ତାଲିକା ଦେଖାଅ। ଟ୍ରକ୍ ଡ୍ରାଇଭର ସ୍ୱାତିଙ୍କୁ ତିନି କିମ୍ବା ଚାରୋଟି ତାଲିକା ଦେଖାଇଲେ, ଯାହା ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। ଏହି ଜିନିଷଗୁଡ଼ିକ ଦେଖି ସ୍ୱାତି ଆଶ୍ଚର୍ଯ୍ୟ ହୋଇଯାଏ। ଏଥିରେ 2 ଲକ୍ଷ ଟଙ୍କା ମୂଲ୍ୟର ଏକ ଡାଇନିଂ ଟେବୁଲ, 1 ଲକ୍ଷ ମୂଲ୍ୟର ଏକ ସୋଫା, ଏକ ବଡ଼ ଟିଭି ଏବଂ 5 ଲକ୍ଷ ଟଙ୍କା ମୂଲ୍ୟର ଏକ ଶାଗୁଆଣୀ ବିଛଣା ଅନ୍ତର୍ଭୁକ୍ତ। ଏତେ ବଡ଼ ବିଲ୍ ଦେଖି ସ୍ୱାତି ମୁଣ୍ଡ ଘୂରାଇବା ଆରମ୍ଭ କଲେ। ସେ ଭାବନ୍ତି, ହୁଏତ ଟ୍ରକ୍ ଡ୍ରାଇଭର ଏହାକୁ ଭୁଲ ସ୍ଥାନକୁ ଆଣିଛନ୍ତି। ସେ ଟ୍ରକ୍ ଡ୍ରାଇଭରଙ୍କୁ ଠିକଣା ପଚାରନ୍ତି। ଯେତେବେଳେ ସେ ଏହା ଦେଖେ, ସେ ପୁଣି ଚକିତ ହୋଇଯାଏ, କାରଣ ଏହା ଏହି ଘରର ଠିକଣା।
ସ୍ୱାତି ଭୟଭୀତ ହୋଇ ତାଙ୍କ ସ୍ୱାମୀଙ୍କୁ ଫୋନ୍ କଲେ। ଠିକ୍ ସେତିକି ବେଳେ ସେ ରଞ୍ଜନକୁ ଆସୁଥିବାର ଦେଖିଲେ। ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ସେମାନଙ୍କୁ ଦେଖି ସ୍ୱାତି ଏକ ନିଶ୍ୱାସ ମାରି ଭାବୁଥାଏ, ଆଚ୍ଛା, ଏବେ ସମସ୍ତେ ଆସି ପହଞ୍ଚିଛନ୍ତି। ଏବେ ଜାଣିପାରିବି ଯେ ଏସବୁ ଜିନିଷ କିଏ ଅର୍ଡ଼ର କରିଛି। ସ୍ୱାତି ପଚାରେ, ରଞ୍ଜନ, ଘରେ ଏସବୁ ଜିନିଷ କିଏ ଅର୍ଡ଼ର କରିଛି? ରଞ୍ଜନ ସ୍ୱାତିକୁ ହସି ହସି କହିଲା, ସ୍ୱାତି, ମୁଁ ଏହି ଡାଇନିଂ ଟେବୁଲ, ସୋଫା, ଟିଭି, ବିଛଣା ସବୁକିଛି ଅର୍ଡ଼ର କରିଥିଲି। ତୁମେ ପାଗଳ ହୋଇଗଲ କି ରଞ୍ଜନ? କାହିଁକି ଏତେ ମହଙ୍ଗା ଜିନିଷ ଅର୍ଡ଼ର କରିଛ, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା? ତୁମେ ଜାଣିଛ ଠିକ୍ ନା, ମୋର ପୂର୍ବରୁ ଏକ ଡାଇନିଂ ଟେବୁଲ ଅଛି। ତେବେ ତୁମେ ମୋ ପାଇଁ ଏକ ଡାଇନିଂ ଟେବୁଲ କାହିଁକି ଅର୍ଡ଼ର କରିଛ? ନା ସ୍ୱାତି, ଏହି ଡାଇନିଂ ଟେବୁଲ ତୁମ ପାଇଁ ନୁହେଁ। ମୁଁ ମୋ ମା ପାଇଁ ଏହି ଡାଇନିଂ ଟେବୁଲ ଅର୍ଡ଼ର କରିଥିଲି। ଏହା ତୁମ ମା ପାଇଁ କି? ତୁମେ ପାଗଳ କି? ନା ସ୍ୱାତି, ମୁଁ ପାଗଳ ନୁହେଁ। ସେଥିପାଇଁ ମୁଁ ମୋ ମା ପାଇଁ ଏକ ଡାଇନିଂ ଟେବୁଲ ଅର୍ଡ଼ର କରିଛି। କିନ୍ତୁ ଘରେ ଆଉ ଏକ ଡାଇନିଂ ଟେବୁଲ କିମ୍ବା ସୋଫା ପାଇଁ ସ୍ଥାନ ନାହିଁ। ତୁମେ ଏହି ଡାଇନିଂ ଟେବୁଲ ଏବଂ ସୋଫା କେଉଁଠି ରଖିବ? ମାଙ୍କ ରୁମ୍ରେ ଟିଭି ଏବଂ ବେଡ୍ ରହିପାରିବ। ତୁମେ ସୋଫା ଏବଂ ଡାଇନିଂ ଟେବୁଲ କେଉଁଠି ରଖିବ? ରଞ୍ଜନ କହେ, ସ୍ୱାତି, ମୁଁ ମୋ ମାଙ୍କ ବିଶାଳ ଘରେ ସେଗୁଡ଼ିକୁ ରଖିବି। ତୁମେ ତୁମ ବାପା ମାଙ୍କ ଡାଇନିଂ ଟେବୁଲ ଏବଂ ସୋଫା ଆମ ଘରେ ସଜାଡ଼ିଛ, କିନ୍ତୁ ମୋ ମାଙ୍କର ତୁମ ଡାଇନିଂ ଟେବୁଲରୁ ଗୋଟିଏ ମଧ୍ୟ ଚେୟାର ଉପରେ କୌଣସି ଅଧିକାର ନାହିଁ। ତେଣୁ ମୋ ମାଙ୍କ ଘରେ ତୁମ ଡାଇନିଂ ଟେବୁଲ ଏବଂ ସୋଫା ପାଇଁ ଆଉ କୌଣସି ସ୍ଥାନ ନାହିଁ। ତୁମେ ତୁମର ସୋଫା ଏବଂ ଡାଇନିଂ ଟେବୁଲକୁ ତୁମ ବାପାଙ୍କ ଘରକୁ ସ୍ଥାନାନ୍ତର କରିବା ଉଚିତ। ଏହା ମୋ ମାଙ୍କର ଘର। ମୋ ମାଙ୍କ ପାଇଁ ଆସିଥିବା ସୋଫା ଏବଂ ଡାଇନିଂ ଟେବୁଲ ଏହି ଘରେ ରଖାଯିବ। ରଞ୍ଜନ, ଏହା କିପରି ହୋଇପାରିବ? ମୁଁ ମୋ ବାପାଙ୍କ ସୋଫା କିପରି ଫେରାଇ ପାରିବି? ତୁମେ କାହିଁକି କରିପାରିବ ନାହିଁ? ତୁମ ବାପା ତୁମକୁ ଦେଇଥିଲେ। ତେଣୁ ଯାଅ ଏବଂ ସେଗୁଡ଼ିକୁ ତୁମ ବାପାଙ୍କ ଘରେ ରଖ। ମୋ ଘରେ ରଖିବାର କୌଣସି ଆବଶ୍ୟକତା ନାହିଁ। ଏହା ମୋ ମାଙ୍କ ଦୟା ଯେ ସେ ତୁମକୁ ତୁମର ଜିନିଷପତ୍ର ତାଙ୍କ ଘରେ ରଖିବାକୁ ଅନୁମତି ଦେଇଥିଲେ। କିନ୍ତୁ ତୁମେ ମୋ ମାଙ୍କୁ ତୁମ ବାପାଙ୍କ କୌଣସି ଜିନିଷପତ୍ର ବ୍ୟବହାର କରିବାକୁ ଦେଇନାହଁ। କିନ୍ତୁ ଏବେ ମୁଁ ମୋ ମାଙ୍କୁ ଗୋଟିଏ ଡାଇନିଂ ଟେବୁଲ, ଗୋଟିଏ ସୋଫା, ଗୋଟିଏ ବିଛଣା ସବୁ କିଛି କିଣିଦେଇଛି। ଏବେ ତାଙ୍କର ତାଙ୍କ ଘରେ ଏସବୁ ଜିନିଷପତ୍ର ବ୍ୟବହାର କରିବାର ପୂର୍ଣ୍ଣ ଅଧିକାର ରହିବ। ତାଙ୍କୁ ତୁମର କୌଣସି ଜିନିଷପତ୍ର ବ୍ୟବହାର କରିବାର ଆବଶ୍ୟକତା ନାହିଁ। ରଞ୍ଜନଙ୍କ କଥା ଶୁଣି ସ୍ୱାତି ଚିନ୍ତିତ ହୋଇଯାଏ ଯେ ସେ ତାଙ୍କ ଜିନିଷପତ୍ର ତାଙ୍କ ବାପା ମାଙ୍କ ଘରକୁ କିପରି ପଠାଇବେ। ଯଦି ସେ ତାଙ୍କ ଜିନିଷପତ୍ର ପଠାଇବେ, ତେବେ ସେ ତାଙ୍କ ବାପା ମାଙ୍କୁ କ'ଣ କହିବେ? ସେ ଶାଶୁ ସବିତାଙ୍କ ପାଖକୁ ଦୌଡ଼ି ଯାଇ କୁହନ୍ତି, ମା, ମୁଁ ଏବେ ତୁମକୁ ମୋର ଜିନିଷପତ୍ର ବ୍ୟବହାର କରିବାରୁ ବାରଣ କରିବି ନାହିଁ। ଦୟାକରି ଏହି ନୂତନ ଜିନିଷପତ୍ର ଗୁଡ଼ିକୁ ଫେରାଇ ଦିଅ। ତୁମେ ମୋର ଜିନିଷପତ୍ର ଯେପରି ଇଚ୍ଛା ବ୍ୟବହାର କରିପାରିବ। ମୁଁ କେବେ ମନା କରିବି ନାହିଁ। ମା, ଚିନ୍ତା କର। ମୁଁ ମୋ ବାପା ମାଙ୍କ ଘରକୁ ମୋର ଜିନିଷପତ୍ର ପଠାଇ କ'ଣ କହିବି? ଏବଂ ଏହି ଘରେ ମୋର କ'ଣ ଅଧିକାର ନାହିଁ ଯେ ମୁଁ ମୋର ନିଜ ଜିନିଷପତ୍ର ମଧ୍ୟ ରଖିପାରିବି ନାହିଁ? ପାଖରେ ଠିଆ ହୋଇଥିବା ସବିତାଙ୍କ ସ୍ୱାମୀ କୁହନ୍ତି, ବୋହୂ, ଏହି ଘରେ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେ ସବୁବେଳେ ତୁମକୁ ଆମ ପରିବାରର ସଦସ୍ୟ ବୋଲି ମାନିଛୁ। କିନ୍ତୁ ହୁଏତ ତୁମେ ଆମ ସମସ୍ତଙ୍କୁ ତୁମର ପରିବାର ବୋଲି ଭାବୁନାହଁ। ସେଥିପାଇଁ ତୁମେ ଆମକୁ ତୁମର ଜିନିଷପତ୍ର ବ୍ୟବହାର କରିବାକୁ ଦେଉନାହଁ। ସେଥିପାଇଁ ମୋତେ ଏସବୁ ଜିନିଷପତ୍ର ଅର୍ଡ଼ର କରିବାକୁ ପଡ଼ିଲା। ମୁଁ ଜାଣିନାହିଁ ଆଜିର ପିଢ଼ିରେ କ'ଣ ହୋଇଛି। ସେ ତାଙ୍କ ଅଧିକାର ବିଷୟରେ କଥା ହୁଅନ୍ତି, କିନ୍ତୁ କର୍ତ୍ତବ୍ୟ ପାଳନ କରିବା ମାତ୍ରେ ସେମାନେ ସବୁକିଛି ଭୁଲିଯାଆନ୍ତି। ସ୍ୱାତି ଅନୁଭବ କରନ୍ତି ଯେ ତାଙ୍କ ଶ୍ୱଶୁର ଏବଂ ତାଙ୍କ ସ୍ୱାମୀ ପ୍ରକୃତରେ ଠିକ୍। ସେ ଏହି ଘରକୁ କେବଳ 2 ମାସ ହେଲା ଆସିଛନ୍ତି, ତଥାପି ସେ ଘର ଉପରେ ସର୍ବୋଚ୍ଚ ଶାସନ କରନ୍ତି। ସେ ସାରା ଘରେ ମୁକ୍ତ ଭାବରେ ବୁଲନ୍ତି। ତାଙ୍କ ଶାଶୁ ତାଙ୍କୁ କୌଣସି କୋଠରୀରେ ପ୍ରବେଶ କରିବାକୁ ବାରଣ କରିନାହାନ୍ତି। ଯଦିଓ ସମଗ୍ର ଘର ତାଙ୍କ ଶ୍ୱଶୁରଙ୍କ ଦ୍ୱାରା ନିର୍ମିତ ହୋଇଥିଲା, କିନ୍ତୁ ସ୍ୱାତି ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ତାଙ୍କ ବାପା ମାଙ୍କ ଘରୁ ଆଣିଥିବା ଜିନିଷ ବ୍ୟବହାର କରିବାକୁ ଅନୁମତି ଦିଅନ୍ତି ନାହିଁ। ସେ ସେମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରନ୍ତି। ଆଜି ସ୍ୱାତି ତାଙ୍କର ଭୁଲ ବୁଝିପାରିଛନ୍ତି। ସେଥିପାଇଁ ସେ ଶାଶୁ ସବିତାଙ୍କୁ ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛନ୍ତି ଏବଂ କେତେବେଳେ ତାଙ୍କ ସ୍ୱାମୀ ରଞ୍ଜନଙ୍କ ପାଖକୁ ଯାଇ କହୁଛନ୍ତି, ଦୟାକରି ଏହି ଜିନିଷଗୁଡ଼ିକ ଫେରସ୍ତ କରନ୍ତୁ। ମୁଁ ବାପା ମାଆଙ୍କୁ ମୋ ଜିନିଷଗୁଡ଼ିକ ବ୍ୟବହାର କରିବାରୁ ବାରଣ କରିବି ନାହିଁ। ରଞ୍ଜନ ଅନୁଭବ କରନ୍ତି ଯେ ସ୍ୱାତିଙ୍କୁ ଏକ ଭଲ ଶିକ୍ଷା ଦେଇଛନ୍ତି। ସେ ଏକ ଶିକ୍ଷା ଦେଇଛନ୍ତି। ତେଣୁ ସେ ଟ୍ରକ୍ ଡ୍ରାଇଭରଙ୍କ ସହିତ କଥା ହୁଅନ୍ତି, ତାଙ୍କୁ 500 ଟଙ୍କା ଦିଅନ୍ତି ଏବଂ ଜିନିଷଗୁଡ଼ିକ ଫେରସ୍ତ କରନ୍ତି।
ବନ୍ଧୁଗଣ, ଆଜି ମଧ୍ୟ ଅନେକ ଘରେ ବୋହୂମାନେ ସେମାନଙ୍କ ଶ୍ୱଶୁର ଘରର ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଜାହିର କରନ୍ତି, କିନ୍ତୁ ଯେତେବେଳେ କିଛି ଦବାର ପାଳି ଆସେ, ସେମାନେ ପଛକୁ ହଟିଯାଆନ୍ତି। ସେମାନେ କେବଳ ସେମାନଙ୍କର ଅଧିକାର ମନେ ରଖନ୍ତି, କର୍ତ୍ତବ୍ୟ ନୁହେଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା? ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ତେବେ ଦୟାକରି ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।